ଗୋପ ବ୍ଲକ ଅନ୍ତର୍ଗତ ଏରବଙ୍ଗ ପଞ୍ଚାୟତ ନାଗସାହି ଖେଳ ପଡ଼ିଆରେ ଆୟୋଜନ ହେଉଥିବା ଗୋପ ବ୍ଲକ ଲିଗ୍ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ଆର୍କେ ଲାୟନ୍ସ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ଗୋପ ବ୍ଲକ ଅନ୍ତର୍ଗତ ସାତଗୋଟି ପଞ୍ଚାୟତରେ ସାତୋଟି ଟିମ୍କୁ ନେଇ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଢାଞ୍ଚାରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ଟିମ୍ ମାଲିକମାନଙ୍କ ଦ୍ୱାରା ଖେଳାଳି ଚୟନ, ନିଲାମ ସହ ଟିମ୍ ଗଠନ ହୋଇ ମ୍ୟାଚ୍ କରାଯାଇଥିଲା। ଲିଗ୍ରେ ଅଧିକ ବିଜୟୀ ହୋଇଥିବା ଦୁଇ ଦଳ ଆର୍କେ ଲାୟନ୍ସ ଓ ସାଇଲେନ୍ସ ଟାଇଗର ମଧ୍ୟରେ ଗ୍ରାଣ୍ଡ ଫିନାଲେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ଆର୍କେ ଲାୟନ୍ସ 173 ରନ୍ କରିଥିଲା। ଦଳ ପକ୍ଷରୁ ସାଗର 53 ଓ ପୁପୁଲ 38 ରନ୍ ସଂଗ୍ରହ କରିଥିଲେ। ସାଇଲେନ୍ସ ଟାଇଗର ମାତ୍ର 114 ରନ୍ କରି ଅଲଆଉଟ୍ ହୋଇଯାଇଥିଲେ, ଯାହାଫଳରେ ଆର୍କେ ଲାୟନ୍ସ 59 ରନ୍ରେ ବିଜୟୀ ହୋଇ ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିଲେ। ମୁଖ୍ୟ ଅତିଥି ଭାବେ ସମାଜସେବିକା ତଥା ବିଜେଡି ନେତ୍ରୀ କସ୍ତୁରୀବାଲା ସ୍ୱାଇଁ ଓ ଯୁବନେତା ଜ୍ୟୋତିରଞ୍ଜନ ନାୟକ ଯୋଗଦେଇ ଉଭୟ ଦଳ ସହ ଶ୍ରେଷ୍ଠ ଖେଳାଳିଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଚାମ୍ପିୟନ ଦଳକୁ ବିଶାଳ ଟ୍ରଫି ସହ 60,000 ଟଙ୍କା ଓ ଉପବିଜେତା ଦଳକୁ 50,000 ଓ ଟ୍ରଫି ପ୍ରଦାନ କରାଯାଇଥିଲା। ମ୍ୟାଚ୍ ଶ୍ରେଷ୍ଠ ଖେଳାଳି ଭାବେ ରିଙ୍କୁ, ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ଭାବେ ଲିଙ୍ଗାଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ଫାଇନାଲ ମ୍ୟାଚ୍କୁ ଦୁଇ ଅମ୍ପାୟାର ଶ୍ରୀତମ ସ୍ୱାଇଁ ଓ ପ୍ରଦୀପ ସିହ୍ନା ପରିଚାଳନା କରିଥିଲା ବେଳେ ସମ୍ପୂର୍ଣ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଦୀପ୍ତିରଞ୍ଜନ ଗୋଛାୟତ, ଦେବରାଜ ବେହେରା, ମିଲନ ପ୍ରଧାନ, ଅନୁରାଗ ପରିଡ଼ା, ଅନିଲ ନାୟକ, ରଜତ ନାୟକ, ବଣ୍ଟି, ଆଲୋକ, ବବଲୁ, ଚିନ୍ନା, ଗୋପାଳ ପ୍ରମୁଖ ପରିଚାଳନା କରିଥିଲେ।
ବହୁତ ଧନ୍ୟବାଦ ଦେବି ଆୟୋଜକମାନେ ଯେଉଁମାନେ କରିଛନ୍ତି। ଆଜି ଗୋପ ବ୍ଲକରେ ଏଇଟା ଚତୁର୍ଥ ବର୍ଷ ତାଙ୍କର ଥିଲା। ତେଣୁ ଜଗନ୍ନାଥ ପାଖରେ ପ୍ରାର୍ଥନା ରହିବ କି ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଗୋଟିଏ ଜିନିଷ ମୁଁ କହିବି ଯୁବପିଢ଼ିମାନଙ୍କୁ, ଯେଉଁମାନେ ଖେଳପ୍ରେମୀ ବା ଖେଳକୁ ଏଠି ଯେଉଁମାନେ ଖେଳୁଥିଲେ ବ୍ଲକ ସ୍ତରୀୟ, ମୁଁ ଶୁଣୁଥିଲି ଯେ 18ଟି ପଞ୍ଚାୟତର ପିଲାମାନେ ଆସି ଖେଳୁଥିଲେ। ତେଣୁ ସେମାନଙ୍କ ଭିତରେ ଗୋଟେ ଆଗ୍ରହ ରହିବା ଦରକାର ଯେ ଖେଳକୁ ନେଇ ସେମାନେ ଭବିଷ୍ୟତ କରନ୍ତୁ ବା ଖେଳ ମାଧ୍ୟମରେ ସେ ଏ ଅଞ୍ଚଳର ନାଁ ଗର୍ବ ଗୌରବ କରନ୍ତୁ। ଆଉ ତା ପାଇଁ ମୋ ଦ୍ୱାରା ଯାହା ସମ୍ଭବ ମୁଁ ସାହାଯ୍ୟ କରିବା ପାଇଁ ଆଉ କରିବି ବୋଲି ମୁଁ ପ୍ରତିଶ୍ରୁତି ଦେଇଛି।
ଖେଳ ତ ଆଜି ବହୁତ ଟଫ୍ ଥିଲା, କାରଣ ତ ଷ୍ଟାର୍ଟିଂ ଖେଳ ହେଉଥିଲା। ଯେମିତି ୱିକେଟ୍ ଆମର ପଡ଼ିଥିଲା, ମୋତେ ଲାଗୁଥିଲା ଯେ ଗୋଟେ ଟାଇମ୍ରେ ମୋତେ ଲାଗିଥିଲା ଯେ ବହୁତ ଲୋଏଷ୍ଟ ସ୍କୋର ହେବ। ତଥାପି ମୋ ପ୍ଲେୟାରମାନଙ୍କ ଉପରେ ମୋର ଏତିକି ଭରସା ବିଶ୍ୱାସ ଥିଲା, ସିଏ ଗୋଟେ ସମ୍ମାନଜନକ ସ୍କୋର ମୋତେ ଦେଇଦେବେ। ବାକି ମୋ ପ୍ଲେୟାରମାନଙ୍କୁ ମୁଁ ଅଶେଷ ଧନ୍ୟବାଦ, ଯେଉଁମାନେ ସବୁ ମ୍ୟାଚ୍ ଭଲ ଖେଳିଥିଲେ। ଆଜି ଗୋଟେ ଟିକେ ଏପଟ ସେପଟ ହେଇଗଲା, କାରଣ କ୍ରିକେଟ ଅନସର୍ଟନ୍, ଗୋଟେ କ୍ରିକେଟ ଅନସର୍ଟନ୍, ଯାହା ଟିକେ ହେଇଗଲା ଚଳିବ, ସେଇଟା କିଛି ମ୍ୟାଟର କରେନି।
ଗୋପ ବ୍ଲକରେ ହେଉଥିବା ଖେଳରେ ଏଇ ନାଗସାହି ପଡ଼ିଆରେ ସାତଟା ଟିମ୍ ଭାଗ ନେଇଥିଲେ। ବଉଲାଙ୍ଗ, ପୟରା, ଗୋପ, ଏରବଙ୍ଗ, ବୀରତୁଙ୍ଗ ଏଇଭଳି ସବୁ ପଞ୍ଚାୟତକୁ ନେଇ ଆମର ଜିବିଏଲ୍ ଗ୍ରାଣ୍ଡ ଫାଇନାଲ୍ ହୋଇଥିଲା, ଜିବିଏଲ୍ ଖେଳ ହୋଇଥିଲା। ତା ଦେହରେ ଆଜି ଦୁଇ ଟିମ୍ ନେଇଥିଲେ ଭାଗ, ପୟରା, ସାଇଲେନ୍ସ ଷ୍ଟ୍ରାଇକର ପୟରା ଆଉ ଆର୍କେ ଲାୟନ୍ସ ଗୋପ। ଦୁଇ ଟିମ୍ ବହୁତ ଭଲ ଖେଳିଥିଲେ। ଏ ଟିମ୍ର ଆୟୋଜନ ମଧ୍ୟ ବହୁତ ଭଲ। ଆମ ନାଗସାହି ପଡ଼ିଆରେ ଖେଳ ହେଉଛି।
ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।